ରାଜନୈତିକ ହିଂସା। ଚେୟାରମ୍ୟାନ୍ ଭୋଟ ନ ଦେବାରୁ ସମିତି ସଭ୍ୟଙ୍କ ଶଶୁରଙ୍କୁ ଦୋକାନରୁ ଘୋଷାରି ହତ୍ୟା କରାଯାଇଛି। ଏଭଳି ଏକ ଅମାନୁଷିକ ଘଟଣା ଖୋଦ୍ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି। ଖଇରା ବ୍ଲକ ବଡ଼ଜୟପୁର ପଞ୍ଚାୟତର ନବନିର୍ବାଚିତ ସମିତି ସଭ୍ୟ ପାର୍ବତୀ ସେଠୀଙ୍କର ଶ୍ୱଶୁର ଉପେନ୍ଦ୍ର ପ୍ରସାଦ ସେଠୀଙ୍କୁ ବିଜୁ ଜନତା ଦଳର କିଛି କର୍ମୀ ଉପେନ୍ଦ୍ରଙ୍କୁ କାହିଁକି ତାଙ୍କ ବୋହୂ ବିଜୁ ଜନତା ଦଳର ଚେୟାରମ୍ୟାନ୍ ପ୍ରାର୍ଥୀଙ୍କୁ ଭୋଟ ନଦେଲେ ବୋଲି ପ୍ରଶ୍ନ କରିବା ସହ ତାଙ୍କୁ ଦୋକାନରୁ ଘୋଷାରି ଅମାନୁଷିକ ଭାବେ ମାଡ଼ ମାରିଥିଲେ। ଫଳରେ ଉପେନ୍ଦ୍ର ଗୁରୁତର ହୋଇପଡ଼ିଥିଲେ। ସ୍ଥାନୀୟ ଲୋକେ ଉଦ୍ଧାର କରି ମେଡିକାଲ ନେଇଥିଲେ, ମାତ୍ର ଡକ୍ଟର ମୃତ ଘୋଷଣା କରିଥିଲେ। ଏନେଇ ମୃତ ଉପେନ୍ଦ୍ରଙ୍କ ପୁଅ ସିମୁଳିଆ ଥାନାରେ ଅଭିଯୋଗ କରିବା ପରେ ସିମୁଳିଆ ପୋଲିସ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ କରୁଛନ୍ତି।
ଆମେ କାଲି ସେ PS member, ତାଙ୍କ ସ୍ୱାମୀ, ମୁଁ ଦୁଇ ଜଣ କାଲି ଆମର ଏ ଭାଇସ୍ ଚେୟାରମ୍ୟାନ୍ ମିଟିଂକି ଯାଇଥିଲୁ। ଆସିଲୁ ରାତି 8ଟା 8:30 ଭିତରେ। ଆସିଲା ବେଳକୁ ତାଙ୍କୁ ନେଇକି ତାଙ୍କ ଦୋକାନ ପାଖରେ ମୁଁ ଛାଡ଼ିକି ଗଲି ଘରକୁ। ସିଏ ଦୋକାନ ପାଖରେ ଥିଲେ, ତାଙ୍କ ଦୋକାନ ଖୋଲିଥିଲେ ମିଳନରେ, ତାଙ୍କ ଘର ପାଖରେ ମିଳନ ହେଉଥିଲା, ଠାକୁର ମିଳନ। ତାପରେ ମୁଁ ଗଲା ପରେ ଘରକୁ, ତାପରେ ସେମାନେ ତ ଦୋକାନ ଖୋଲିଥିଲେ। ଦୋକାନରୁ ଖବର ମିଳିଲା ଯେ ରାତି 11ଟା, 10:30, 11ଟା ଭିତରେ କିଛି ଦୁର୍ବୃତ୍ତ, ଯେଉଁମାନେ କି ନାଁ କହିଲେ ମୁଁ ତ ସେମାନଙ୍କ ନାଁ ବି ଠିକ୍ ସେ ଜାଣିନାହିଁ, ସେମାନେ ଆସି ତାଙ୍କ ବାପାଙ୍କ ଦୋକାନ ପାଖର ଆସିକି ଗାଳିଗୁଲଜ, ପୁଅ ବାପ ତିନି ଜଣଙ୍କୁ ମାରଧର କରିବା ବେଳେ ତାଙ୍କ ବାପା ହାତ ଯୋଡ଼ି ତାଙ୍କୁ କହିଲେ, ମୁଁ କ୍ଷମା ମାଗୁଛି, ମୋ ପୁଅ, ଆମେ ଆଉ ସେମିତି କେବେ ଭୁଲ କରିବୁନି, ଆଉ ତୁମେମାନେ ଆମକୁ ମାରଧର କରନି, କାହିଁକି ମାରୁଛ, ଆମର କ'ଣ ଅପରାଧ? ଏତେ କଥା ନ ଶୁଣିକି ତାଙ୍କ ବାପାକୁ ଘୋଷାରି ନେଇ ତାଙ୍କ ଛାତିରେ ମାନେ ବିଧା ଗୁଇଠା ମାରିବା ଦ୍ୱାରା ବୁଢ଼ା ସେଠି ଦେଇକି ପେଲିଦେଲେ। ଲୋକ ସବୁ ଦୌଡ଼ି ଆସିଲେ, ମିଳନ ହେଉଥିଲା, ଏ ବୁଢ଼ା ପଡ଼ିଗଲେ। ଆଉ ତାପରେ ତାଙ୍କର ମାନେ ଇଏ ହେଇଗଲା, ସେନ୍ସ ରହିଲାନି। ତାଙ୍କୁ ମେଡ଼ିକାଲ ନେଇଗଲେ। ମେଡ଼ିକାଲ ନେଇକି ଗଲାବେଳେ ସେମାନେ ଯିଏ ଆମର ଫାର୍ମାସିଷ୍ଟ ଅଛନ୍ତି, ସେ କହିଲେ ଯେ ସେ ଅଲରେଡ଼ି ମରିଯାଇଛନ୍ତି ସେଠି।
କିଛି ବିଜେଡ଼ି ଦଳର ଗୁଣ୍ଡାମାନେ ଯାଇ ଯାହାକି ମୋ ବାପାଙ୍କ ଦୋକାନ ପାଖରୁ ଟାଣି ଆଣି ତାକୁ ମାଡ଼ ଦେଇ କାଲି ମୋ ବାପାକୁ ମାରି ଦେଇଛନ୍ତି। ଯାହାଫଳରେ କି ଚେୟାରମ୍ୟାନ୍ ଇଲେକ୍ସନ୍ ଥିଲା, ମୋତେ 40 ଲକ୍ଷ ଟଙ୍କା ଯାଚୁଥିଲେ, ମୁଁ ନ ନେବାରୁ ସେ କହୁଛନ୍ତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ ତୁମକୁ ପଇସା ଦେଇଛି, ତୁମକୁ ଆଗେ ପାଇଁ ଭବିଷ୍ୟତ ପାଇଁ ତୁମ ଲାଇଫ୍ ବନେଇବ। ମୁଁ ସେ ପଇସା ନ ଧରିବାରୁ ଯାହାକି ମୋତେ ଏମାନେ ଆଟକ କରିଲେ କାଲି, ଯାହାଫଳରେ କି ମୋ ବାପାକୁ ଟାଣି ଆଣି ଏମାନେ ମାରି ଦେଇଛନ୍ତି, ଘନିଆ ବାରିକି ଆଉ ପିଗୁଲୁ ବାରିକି, ମାନେ ପ୍ରଶାନ୍ତ ବାରିକି ଆଉ ଗୌତମ ସେଠୀ ଆଉ ଚନ୍ଦନ ସେଠୀ। ଏ ଭାବରେ ଆମର ସିମୁଳିଆ IIC ପାଖରେ ଦେଇଛୁ। ମୁଁ ଚାହୁଁଛି ମୋତେ କେମିତି ନ୍ୟାୟ ମିଳିବ।
ସୋରରୁ ଶରତ ନାୟକଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।